ବନିବେ ମେଫେୟାର ହୋଟେଲର ମାଲିକ ଦିଲ୍ଲୀପ ରାୟ। ଏବେ ତାଙ୍କୁ ଦେଇଥିବା ଟିକେଟକୁ ପୁଣି ଫେରାଇ ନେବ ବିଜେପି। ମେଫେୟାର ହୋଟେଲ ମାଲିକଙ୍କ ବିରୁଦ୍ଧରେ ମେଳ ହେଲେ କର୍ମୀ। ନେଡି ଗୁଡ଼ କହୁଣିକୁ ବହିବା ଆଗରୁ ପତ୍ତା କାଟିବେ ଅମିତ ଶାହା। ହଁ ଦର୍ଶକ ବନ୍ଧୁ, ଏଥର ନିର୍ବାଚନରେ ଭକୁଆ ବନିବେ ମେଫେୟାର ହୋଟେଲ ମାଲିକ ଦିଲ୍ଲୀପ ରାୟ ବୋଲି କଥା ଉଠିଛି। ଦିନେ ବିଜୁ ପଟ୍ଟନାୟକଙ୍କ ସବୁଠୁ ଘନିଷ୍ଠ ସହଯୋଗୀ ଥିବା ଦିଲ୍ଲୀପ ରାୟ ଏବେ ବିଜେପିରେ ଥାଇ ବିରୋଧର ସମ୍ମୁଖୀନ ହେଉଛନ୍ତି। ବିଜେପି ତାଙ୍କୁ ଏଥର ବାଧ୍ୟବାଧକତାରେ ଟିକେଟ ଦେଇଛି ସତ, କିନ୍ତୁ ଏବେ ତାଙ୍କୁ ଦେଇଥିବା ଟିକେଟକୁ ପୁଣି ଫେରାଇ ନେବ ବିଜେପି ବୋଲି ଜଣାପଡ଼ିଛି। କାରଣ ରାଉରକେଲା ବିଧାନସଭା ଆସନରୁ ଦିଲ୍ଲୀପ ରାୟ ବିଜେପି ଟିକେଟ ପାଇବା ପରେ ବିବାଦ ବଢ଼ି ବଢ଼ି ଚାଲିଛି। ତାଙ୍କ ପ୍ରାର୍ଥୀତ୍ୱକୁ ନେଇ ବିରୋଧ କରି ବିଜେପିର ଶତାଧିକ ନେତା ଓ କର୍ମୀମାନେ ବରିଷ୍ଠ ନେତା ନିହାର ରାୟଙ୍କ ଘର ବାହାରେ ମେଳି ବାନ୍ଧିଥିଲେ। ବିଜେପି ଟିକେଟରୁ ବଞ୍ଚିତ ହୋଇଥିବା ନିହାରଙ୍କ ବାସଭବନ ଆଗରେ ଏକାଠି ହୋଇ ପ୍ରାର୍ଥୀତ୍ୱ ପରିବର୍ତ୍ତନ ଦାବି କରିଥିଲେ। ତା ସହ ବୁଧବାର ପୁଣି ଦିଲ୍ଲୀପଙ୍କ ବିରୋଧରେ ଏକ ଖୋଲା ଚିଠି ସହରରେ ଭାଇରାଲ ହୋଇଛି। ରାଉରକେଲାର ସାଧାରଣ ଜନତା ନାଁରେ ଲେଖାଥିବା ଚିଠିରେ ଦିଲ୍ଲୀପଙ୍କ ବିରୋଧରେ ଅନେକ କିଛି କଥା ଲେଖାଯାଇଛି। ଚିଠିରେ ଲେଖା ଅଛି, ଗତ 1995 ବିଧାନସଭା ନିର୍ବାଚନରେ ପ୍ରଭାତ ମହାପାତ୍ରଙ୍କଠୁ ଦିଲ୍ଲୀପ ରାୟ ପରାଜିତ ହୋଇଥିଲେ। ଏହାପରେ 19 ବର୍ଷ ଧରି ତାଙ୍କର ଦେଖା ନଥିଲା। ପରେ 2014ରେ ହଠାତ୍ ଆସି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରି ବିଜୟୀ ହୋଇଥିଲେ। ହେଲେ 2014ରୁ 2019 ମଧ୍ୟରେ ସହର ପାଇଁ ସେମିତି କିଛି ବିକାଶମୂଳକ କାମ କରିନଥିଲେ। ତେଣୁ ତାଙ୍କୁ ଟିକେଟ ଦେଇ ବିଜେପି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛି। 2019 ପରବର୍ତ୍ତୀ 5 ବର୍ଷ ବି ତାଙ୍କର ଦେଖା ମିଳିନଥିଲା। ଏବେ 2024ରେ ପୁଣି ଆବିର୍ଭାବ ହୋଇ ନିର୍ବାଚନ ମଇଦାନକୁ ଓହ୍ଲାଇବାରୁ ରାଉରକେଲାବାସୀ ତାଙ୍କୁ କେମିତି ଗ୍ରହଣ କରିବେ ବୋଲି ଚିଠିରେ ପ୍ରଶ୍ନ ହୋଇଛି। ତେବେ ଏହି ଚିଠି ଏବେ ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ନିର୍ବାଚନକୁ ଦୃଷ୍ଟିରେ ରଖି ବିରୋଧୀ ଦଳ ବା ଦିଲ୍ଲୀପଙ୍କ ବିରୋଧୀ ଏହା କରିଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ତେବେ ବିଜେପି ଆଗକୁ କେଉଁ ପଦକ୍ଷେପ ଗ୍ରହଣ କରିବ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.